ଜଗା ମଉସା, ଆପଣଙ୍କ ଖବର କଣ? ଜାଣିଛନ୍ତି ତ, ଏଥର ଉପନିର୍ବାଚନରେ ମୁଁ ନିର୍ବାଚନ ଲଢ଼ୁଛି। ଶୁଣନ୍ତୁ, ମୋ କଥା ଟିକେ ଭାବିବେ ହେଲା। ହଉ, ଏ 500 ଟଙ୍କା ରଖନ୍ତୁ, ଘରେ ପିଲାଛୁଆଙ୍କ ପାଇଁ କଣ ଟିକେ ଆଣିବେ।
ଯାହା ହଉ, 500 ଟଙ୍କା ମିଳିଗଲା। ଆଉ ଯଦି କିଏ ଆସି ମୋତେ ଏମିତି ଟଙ୍କା ଦେବ, ମୁଁ ରଖିଦେବି। ସମସ୍ତଙ୍କ ଠାରୁ ଟଙ୍କା ନେବି, ଭୋଟ ଦେବା ବେଳେ ଠିକ୍ ଲୋକକୁ ଦେବି।
ଆରେ ମଧୁ, କାହାକୁ କାହାକୁ ଟଙ୍କା ଦେଉଛୁ ଟିକେ ତାଲିକା କରିଦେ। ହଁ, ମନେ ରଖ, ଗୋଟେ ବି ନା ଛାଡ଼ିବୁନି। ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋର ପ୍ରଣାମ। ମୋତେ ଆପଣ ଭୋଟ ଦିଅନ୍ତୁ, ଆପଣଙ୍କ ଦୁଃଖ ନିଶ୍ଚିତ ବୁଝିବି। ଥରେ ମୋ ଉପରେ ଭରସା କରନ୍ତୁ। ଯାହା ହେଉ, ମୁଁ ଜିତିଗଲି। ଏଥର କ'ଣ କରିବି? ଦୁନିଆଡ଼ୁ ଧାର କରଜ କରି ଟଙ୍କା ଟାଣି ଆଣିଲି, କିନ୍ତୁ ଏବେ ସୁଝିବି କେମିତି? ହଉ, ଦେଖିବା ଆଗକୁ କ'ଣ ହେଉଛି। ଶୁଣ ମଧୁ, ଏଥର ଟଙ୍କା ରୋଜଗାର କରିବାର ବ୍ୟବସ୍ଥା କରିବା, ନହେଲେ ଧାର କରଜ ସୁଝିବା କେମିତି?
ବାବୁ ବାବୁ, ଆପଣ ତ ଜିତିଲେ, ଏବେ ମୋ କଥା ଟିକେ ବୁଝି ଦିଅନ୍ତୁ। ଆବାସ ଯୋଜନାରେ ମୋତେ ଘର ଖଣ୍ଡେ ଦିଅନ୍ତୁ। ମୋତେ 70 ଛୁଇଁଲାଣି, ମୋର ଗୋଟେ ଭତ୍ତା ବି କରେଇ ଦିଅନ୍ତୁ।
ଆରେ, ତୋ ନାଁ କ'ଣ? ମୁଁ ତ ତୋତେ ଚିହ୍ନି ପାରିଲିନି। ତୋ ଘର କେଉଁଠି? ତୁ ୟା ଭିତରକୁ ଆସିଲୁ କେମିତି? ମୁଁ ଦେଖୁଛି ତୋର ତ ଭାରି ସାହସ।
ବାବୁ, ଆପଣ ସେଦିନ ମୋତେ ଆପଣ ବୋଲି କହି ସମ୍ବୋଧନ କରୁଥିଲେ, ଆଜି ତୁ ତା ବେ ବା କରି କହୁଛନ୍ତି। ସେଦିନ ଜଗାବାବୁ ବୋଲି ଡାକୁଥିଲେ, ଆଜି କହୁଛନ୍ତି ମୋତେ ଚିହ୍ନି ନାହାନ୍ତି।
ଆରେ, ନିର୍ବାଚନ ବେଳେ ଅନେକ ଆସନ୍ତି, ମଦ ମାଂସ ଟଙ୍କା ନେଇ ଜିନ୍ଦାବାଦ ପକାନ୍ତି। ଆମେ କ'ଣ ସମସ୍ତଙ୍କୁ ମନେ ରଖିବା ପାଇଁ ଠିକା ନେଇଛୁ?
ବାବୁ ବାବୁ, ଆପଣ ଆମ ଘରକୁ ଆସିଥିଲେ, ମୋତେ 500 ଟଙ୍କା ଦେଇଥିଲେ, ଏବେ ମନେ ପଡ଼ିଲା ତ?
ହଁ, ଏବେ ବାଟକୁ ଆସିଲୁ। ତୁ ସେଦିନ ଖଣ୍ଡେ ଭୋଟ ଦେବା ପାଇଁ ମୁଁ ତୋତେ 500 ଟଙ୍କା ଦେଲି, ତୁ ପ୍ୟାକେଟରେ ପୂରେଇ ଦେଲୁ। ତୁ ଟଙ୍କା ନେଲୁ ଆଉ ଭୋଟ ଦେଲୁ। ମୋତେ 500 ଟଙ୍କାରେ ତୋ ଭୋଟ ବିକ୍ରି କରିଦେଲୁ। ତୋର ମୋର ସମ୍ପର୍କ ଶେଷ। ତୁ ପୁଣି କାହିଁ ଆସିଛୁ?
ଠିକ୍ କଥା, ମୁଁ ସତରେ ଭୁଲ କରିଛି। ସେଦିନ ଯଦି 500 ଟଙ୍କା ନେଇନଥାନ୍ତି, ତାହେଲେ ଆଜି ଏଇ ନେତା ଗାଲରେ ଜୋତା ପାହାର ବସେଇ ଦେଇଥାନ୍ତି। ମୁଁ 500 ଟଙ୍କା ଆଉ ମଦମାଂସ ଲୋଭରେ ମୋର ମୂଲ୍ୟବାନ ଭୋଟକୁ ଜଣେ ଅମଣିଷକୁ ଦେଇଦେଲି। ଆଜି ମୁଁ ଅନୁତାପ କରୁଛି। ଏଥର କିନ୍ତୁ ଠିକ୍ ବ୍ୟକ୍ତିଙ୍କୁ ମୋର ମୂଲ୍ୟବାନ ଭୋଟ ଦେବି।
କୌଣସି ବ୍ୟକ୍ତିବିଶେଷ କିମ୍ବା ରାଜନୈତିକ ଦଳର ନେତାଙ୍କୁ ଆକ୍ଷେପ କରାଯାଇନି। ଏହା ଏକ କାଳ୍ପନିକ କାହାଣୀ ଥିଲା।